Hello, hi friends, good morning. ଏଇଟା ଏବେ ସକାଳ ବେଳା। ତ ମୁଁ ଚିଙ୍ଗୁଡ଼ି କାଟୁଥିଲି। ସେ ସରି, ଏଇ ଚିଙ୍ଗୁଡ଼ି ସବୁ ମୋ ପୁଅ ପାଇଁ ଖଡ଼ିକାରେ ଗୁନ୍ଥା ହେଉଛି, ପୋଡ଼ା ହେବ। ସେ ପଖାଳ ଖାଇବ, ସେ ପଖାଳ ପ୍ରିୟ। ତ ମୁଁ ଗୁନ୍ଥୁଛି।
ଚିଙ୍ଗୁଡ଼ି ପୋଡ଼ା ହବ।
ସେ ନେଇକି ଯିବ, ପୋଡ଼ିକି ଆଣିବ ଚୁଲିରେ।
ପୋଡ଼ା ଚିଙ୍ଗୁଡ଼ି, ପଖାଳ ଭାତ। ଭଲରେ ରଖୁନି, ଏମିତି ମୋବାଇଲ ରଖିଲେ କ'ଣ ଭଲରେ ଛୁଟି ହବ? ବାବାଙ୍କୁ କହିଲି କୁକୁର ଆଣିବାକୁ, ମୋ ମନଟା ଆଉ ଲାଗିବନି ଏଥିରେ। ନା ହଁ ପରା, ଏ ଯା କଞ୍ଚି ଆଣିନେ। ମୁଁ କହିଲି ଯା କୁକୁରକୁ ଫୋନ କର।
କ'ଣ କଞ୍ଚି ଆଣିନି?
ଅଟୋ କଞ୍ଚି ନେଇକି।
କଣ କୁକୁର ସତରେ ଆଣିଲୁ? ସତରେ ଆଣିଲୁ? କୋଉଦିନ?
ଆଜି ଆସି।
ସତରେ ଫ୍ରି ଦେଇଦେବେ?
ମାଣ୍ଡାଲିଆ ଦବ ପରା, ଆଉ କିଏ ଦବ?
ଆଉ ସେ ବଡ଼ ହେଲାଣି, କଥାବାର୍ତ୍ତା ମାନିବନି।
6 ମାସର।
6 ମାସ?
ମାତ୍ର 6 ମାସର।
ଓକେ, ପ୍ରଫି ତ 6 ମାସରୁ ଅଳ୍ପ ହବ ବୋଧେ। ପ୍ରଫି ବି ସେ 6 ମାସ ଖଣ୍ଡେ ହବ।
ତୁ ଜାଣିଛୁ ତା ନା ପ୍ରଫି ବୋଲି? ନାଇଁ, ପ୍ରଫି ବଡ଼ୁଟା।
ପ୍ରଫିଠୁ ବଡ଼ ବୋଲି ବାବା କହୁଥିଲେ। ପ୍ରଫିଠୁ ବଡ଼ ବୋଲି ବାବା କହୁଥିଲେ।
ହେଇଛି ବଡ଼, ମାଣ୍ଡାଲିଆ ପକା ବଡ଼ୁଟା ହେଇଛି, କିନ୍ତୁ ପ୍ରଫି ଖାଲି ଚିକେନ ଖାଉଛି, ଇଏ ସାଧା, କ୍ଷୀର ଭାତ, କ୍ଷୀର ରୁଟି।
ପ୍ରଫି ଖାଲି ଚିକେନ ଖାଉଛି, ସେମିତି ହଉଛି, ସେମିତି ହଉଛି ପ୍ରଫି।
ମାଣ୍ଡାଲିଆ ପକାଉଛି, ସିଏ ଆଠୁ ଆହୁରି ବଡ଼ଟା।
ତ ଦେଖି ନିଅନ୍ତୁ, ମାଛ ଭଜା ଅଛି, ଆଜି ମାଛ ବେସର ହେବ। ତ ଆପଣମାନଙ୍କୁ କ'ଣ ଦେଖେଇବି ରେସିପି? ସମସ୍ତେ ଯେମିତି କରନ୍ତି ମୁଁ ସେମିତି ରୋଷେଇ କରେ। ଆମର ବେଶୀ ଟିକେ ଆମିଷ ରୋଷେଇ ହୁଏ। ତ ଆପଣମାନେ ଚାହିଁଲେ କହିଲେ ମୁଁ ଦେଖେଇବି ଦେଶୀ ଷ୍ଟାଇଲରେ ରୋଷେଇ।
ତ
ତ ମୁଁ ବେସର ତରକାରୀ ବସେଇ ଦେଇଛି, ମୋ ମନେ ପଡ଼ିଲାନି ସୁଟ୍ କରିବା ପାଇଁ।
ଏବେ ବସେଇ ଦେଇଛି ବେସର। ତ ଆଉ କିଛି ନାହିଁ, ଆପଣମାନଙ୍କୁ ଆଶା କରୁଛି ମୋ ବ୍ଲଗ୍ଟି, ସର୍ଟ ବ୍ଲଗ୍ଟି ଭଲ ଲାଗୁଥିବ।
ମୁଁ ପ୍ରଥମେ ତେଲ ଗରମ କରିଦେଲା ପରେ ଦେଇଦେଇଛି ଗୋଲମରିଚ, କିଛି ଲବଙ୍ଗ, ତେଜପତ୍ର, ଗୋଟେ ଗୁଜୁରାତି ପକାଇ ତାକୁ ପଞ୍ଚ ଫୁଟଣ ଦେଇକି ଟିକେ ଫୁଟେଇ ଦେଲା ପରେ ପିଆଜ ପକାଇ ଦେଇଛି, ଗୋଟେ କଞ୍ଚା ଲଙ୍କା ପକାଇଛି।
ତ ଯଦି ଭଲ ଲାଗୁଥିବେ, ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆପଣମାନଙ୍କର ଗୋଟିଏ କମେଣ୍ଟରେ ମୋତେ ଇନ୍ସପାୟାର ମିଳେ କି ଆଉ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ତ ମୋ ସାଥିରେ ସବୁଦିନ ଏମିତି ମୋ ବନ୍ଧୁ ଭଳି ରହିଥାନ୍ତୁ।
ତ ଭାଜି ନେଉଛି।
Welcome to my family life. ତ
ଟମାଟୋ ପକାଇ ନେବି।
ଆଶା କରୁଛି ଆପଣମାନଙ୍କର ଏ ଦିନଟି ଶୁଭମୟ ହେବ। ଆଉ କଣ୍ଟିନ୍ୟୁ କରନ୍ତୁ ମୋ ବ୍ଲଗ୍କୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ୱେଟ୍ କରିଛି। ତ thank you.
ବଢ଼ିଆ ଲାଗୁଛି ସୂର୍ଯ୍ୟାସ୍ତ।
ଶାଶୁର ଅଣ୍ଟା।